ରାସ୍ତାର ପ୍ରଶସ୍ତିକରଣ ଯୋଗୁଁ ବ୍ୟକ୍ତିଗତ ଜମି ହରାଉଥିବା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ ସ୍ୱର୍ଗତ ତ୍ରିନାଥ ସାହୁଙ୍କ ପରିବାର। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନି। ଆଗାମୀ ଦିନରେ ସେମାନେ କାମ ବନ୍ଦ କରିବା ସହ ରାସ୍ତାରୋକ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଗାରବନ୍ଧଠାରୁ କିଞ୍ଚିଲିଙ୍ଗ ସଡ଼କର ଚାଲିଛି ପ୍ରଶସ୍ତିକରଣ। ଏହି ସଡ଼କ ନିର୍ମାଣ ଯୋଗୁଁ ବ୍ୟକ୍ତିଗତ ଜମି ହରାଉଥିବା ଅଭିଯୋଗ କରିଛନ୍ତି ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ ସ୍ୱର୍ଗତ ତ୍ରିନାଥ ସାହୁଙ୍କ ପରିବାର। ତାଙ୍କ ଜମିରେ ସଡ଼କ ନିର୍ମାଣ ହେଉଥିଲେ ମଧ୍ୟ ପୂର୍ତ୍ତ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ନୋଟିସ୍ ଦିଆଯାଇ ନାହିଁ। ଏହି ସଡ଼କର ଉଭୟ ପାର୍ଶ୍ୱରେ ସେମାନଙ୍କ ଜମି ରହିଥିବାରୁ ଅନେକ କ୍ଷତି ହେଉଥିବା ତ୍ରିନାଥଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ।
ଗାରାବନ୍ଧ ଠାରୁ କିଞ୍ଚିଲିଂ ରାସ୍ତା ଯେଉଁ ପ୍ରଶସ୍ତିକରଣ କରିଛନ୍ତି, ତା ଭିତରେ ଆମକୁ ଇଣ୍ଟିମେସନ୍ କରାହେଇନି। ସେ ଦୁଇ ପାର୍ଶ୍ୱରେ, ରୋଡ଼ର ଦୁଇ ପାର୍ଶ୍ୱରେ ଆମର ଜମି ହିଁ ଅଛି, ଅର୍ଥାତ୍ ବାପା ତିନା ସାହୁଙ୍କ ଜମି ଅଛି। ସେମାନେ ଆମକୁ ଇଣ୍ଟିମେସନ୍ କରିନାହାନ୍ତି। ଜବରଦସ୍ତି ଇଣ୍ଟିମେସନ୍ କରିବା କଥା, ତଥାପି ସେମାନେ କରିନାହାନ୍ତି। ଆମେ ପ୍ରଶାସନକୁ ଜଣାଇଲୁ।
ଆମେ ଜିଲ୍ଲାପାଳଙ୍କୁ ମଧ୍ୟ କହିଥିଲୁ, ତାଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଥିଲା ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମଧ୍ୟ ନୋଟିସ୍ ଦିଆଯାଇଥିଲା, ଚିଫ୍ ସେକ୍ରେଟାରୀ ମଧ୍ୟ ନୋଟିସ୍ ଦିଆଯାଇଛି ଏବଂ ତହସିଲଦାରଙ୍କୁ ମଧ୍ୟ ନୋଟିସ୍ ଦିଆଯାଇଛି। ସମସ୍ତଙ୍କ ଦେବା ସତ୍ତ୍ୱେ ମଧ୍ୟ ତାଙ୍କେ କଣ୍ଟ୍ରାକ୍ଟର ଏବଂ ଏଆର୍ଏସ୍ କମ୍ପାନୀ କୌଣସି ପ୍ରକାରରେ ଆମର କଥା ମାନୁନାହାନ୍ତି। ତାଙ୍କେ ନିଜ ଇଚ୍ଛା ଅନୁସାରେ ସେମାନେ ରାତି ଅଧିଆ କାମ ଚଲାଉଛନ୍ତି, ଯଦ୍ୱାରା ଆମର ବହୁତ କ୍ଷତି ହେଉଛି।
ଯେଉଁ ପ୍ରକାର ନିୟମ ପିଡବ୍ଲ୍ୟୁଡିର ଯେତିକି କରିବା କଥା, 17 ଫୁଟ 17 ଫୁଟ ସେଣ୍ଟର ପଏଣ୍ଟରୁ ଯେଉଁଟା 34 ଟୁ 35 ଫୁଟ ରହିବା କଥା, ସେ ଜାଗାରେ ମୋ ଭାଇର ଜମି ଟୁ ସାଇଡ଼୍ସ ବର୍ତ୍ତମାନ ଗାରାବନ୍ଧ ପାଖରୁ ଯେତିକି ପଡ଼ିଛି, ଏନକ୍ରୋଚମେଣ୍ଟ କରାହେଇଛି, ଅତି କମରେ 3 ଏକର ଖଣ୍ଡେ ନଷ୍ଟ ହେଇଯାଇଛି, ଯେଉଁଟାକି 1 କ୍ରୋର୍ କାପାସିଟି, ଏଠି 1 କ୍ରୋର୍ ପର ଏକର ଇଏ ଥାଏ ରୋଡ଼ ସାଇଡ଼୍।
ପୁରା ଘଟଣା ଜାଣିବା ପାଇଁ ଆମେ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିଥିଲୁ। ଆରଡି ବିଭାଗରୁ ପୂର୍ତ୍ତ ବିଭାଗକୁ ଆସିଥିବା ଦସ୍ତାବିଜ ଅନୁସାରେ କାମ ଚାଲିଥିବା ସେ କହିଛନ୍ତି। ଏହା ସହ ତହସିଲଦାର ନିର୍ମାଣ ସ୍ଥଳକୁ ଯାଇ ତଦନ୍ତ କରିବେ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ଆରଡି ଡିପାର୍ଟମେଣ୍ଟ ଠାରୁ ହ୍ୟାଣ୍ଡ ଓଭର ଯେତେବେଳେ ଆମେ କଲୁ, ସେତେବେଳେ ତାର ରାଇଟ୍ ଅଫ୍ we ସେମାନେ 9 ମିଟର ଅଛି ବୋଲି ସେମାନେ ଲିଖିତ ଭାବରେ ଆମକୁ ଟ୍ରାନ୍ସଫର୍ କରିଛନ୍ତି। ସେ ଅନୁସାରେ ଆମର 9 ମିଟରରେ ଆମେ କାମ ଆରମ୍ଭ କରିଛୁ। ଆଉ ବର୍ତ୍ତମାନ ଆପଣ ଯେମିତି କହୁଛନ୍ତି ଯେ ଲୋକ ଅଭିଯୋଗ କରୁଛନ୍ତି, ସେଥିଲାଗି ଆମେ ତହସିଲଦାରଙ୍କୁ ବି ରିକ୍ୱିଜିସନ୍ କରିଛୁ ପ୍ରପର୍ ଡିମାର୍କେଟ୍ କରିବା ପାଇଁ। ଆଉ ଆମର ଟିମ୍, ଆମର ଆର୍&ବିର ଷ୍ଟାଫ୍ ଆଉ ତହସିଲ ରେଭିନ୍ୟୁ ଷ୍ଟାଫ୍ ଗଲେ ଡିମାର୍କେଟ୍ କଲା ପରେ ଯଦି କିଛି ପ୍ରାଇଭେଟ୍ ଜମିରେ କିଛି ମାଟି ଫାଟି ପଡ଼ିଯାଇଥିବ, ତାହେଲେ ସେ ଠିକାଦାରକୁ ନିର୍ଦ୍ଦେଶ ଦେବୁ, ସେ ତାର ସମ୍ପୂର୍ଣ୍ଣ ରୂପେ ବାହାର କରିକିରି ଆମ ସରକାରୀ ରାସ୍ତାରେ ହିଁ, ସରକାରୀ ଜମି ଉପରେ ସେ ରାସ୍ତା ନିର୍ମାଣ କରିବେ।
ଗଜପତିରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।